ସୋରରେ ବନ୍ଧୁକ ଆତଙ୍କ, ଆହାର କେନ୍ଦ୍ରରେ ବନ୍ଧୁକ ଧରି ବୁଲିଲେ ଯୁବକ। ସୋର ଡାକ୍ତରଖାନା ପରିସର ଆହାର କେନ୍ଦ୍ରରେ ବନ୍ଧୁକ ଧରି ବୁଲୁଥିଲେ ଜଣେ ଯୁବକ। ସିକ୍ୟୁରିଟି ଗାର୍ଡ ଦେଖିବା ପରେ ପାଚେରୀ ଡେଇଁ ଦୌଡ଼ି ପଳାଇବାକୁ ଉଦ୍ୟମ ବେଳେ ଅଟକାଇଥିଲେ ସ୍ଥାନୀୟ ଲୋକେ। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଥାନାକୁ ନେଇଛି। ଯୁବକ ଜଣକ କିଏ ଏବଂ ବନ୍ଧୁକ କେଉଁଠୁ ଆଣିଲା ତାହାର ତଦନ୍ତ କରୁଛି ସୋର ପୋଲିସ। ସୋରରେ ବନ୍ଧୁକ ଆତଙ୍କ। ସୋରରେ ବନ୍ଧୁକ ଆତଙ୍କ, ଆହାର କେନ୍ଦ୍ରରେ ବନ୍ଧୁକ ଧରି ଯୁବକ ଜଣକ ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଛି। ସୋର ଡାକ୍ତରଖାନା ପରିସରରେ ଆହାର କେନ୍ଦ୍ରରେ ବନ୍ଧୁକ ଧରି ବୁଲୁଥିଲେ ଯୁବକ ଜଣକ। ବର୍ତ୍ତମାନ ଯୁବକଙ୍କୁ ପୋଲିସ ହେଫାଜତରେ ବା ପୋଲିସ ଥାନାକୁ ନେଇଛି, କିନ୍ତୁ ଯୁବକ ଜଣକ କିଏ, ବନ୍ଧୁକ କେଉଁଠୁ ଆଣିଲେ ତାର ଟିକିନିଖି ତଦନ୍ତ କରିବ ସୋର ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।